ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମ ଘରେ ବର୍ତ୍ତମାନ କ'ଣ ଚାଲିଛି ଛଣାଛଣି ଦେଖିବା, ପଚାରିବା। ଆମର ଏଠି ମାଷ୍ଟର ସେଫ୍ ଅଛନ୍ତି ମୋ ମାମା। ପଚାରିବା କ'ଣ କରୁଛନ୍ତି ଆଉ କ'ଣ କ'ଣ ସାମଗ୍ରୀ ଲାଗିଛି, କେଉଁ ଜିନିଷ ତିଆରି କରୁଛନ୍ତି। କ'ଣ କରୁଛ ମାମା?
ହାଇ ଫ୍ରେଣ୍ଡ, ଆଜି ଆମର ଦହିବରା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଆପଣଙ୍କୁ ଯଦି ପ୍ଲିଜ୍ ଦହିବରାଟି ପସନ୍ଦ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦ୍ୱାରା ଜଣାଇବେ ଦହିବରାଟି କେମିତି ହେଇଛି। ଦେଖନ୍ତୁ, ଆମେ ଦହିବରା କରୁଛେ।
ଆମର ଦହିବରା ହେଲେ ପୁରା ଦୋକାନ ପରିକା ଦହିବରା ହୁଏ। ଆମ ଯେଉଁ ପିଠଉ ହେଇଛି, ପିଠଉରେ କ'ଣ କ'ଣ ପଡ଼ିଛି ଆଗ ଦେଖିବା।
ଦହିବରା ତ ପ୍ରାୟ ସିମ୍ପଲ୍ ପିଠଉ, ଖାଲି ସୁଜି, ବିରି ଆଉ ସୋଢ଼ା ଅଳ୍ପ ଟିକେ।
ଆଉ ଲୁଣ ଆଉ ସ୍ୱାଦ ଅନୁସାରେ। ଆଉ ତାପରେ ବରାକୁ ଆମର ଛଣା ହେଉଛି ପୁରା ହାଇ ଫ୍ଲେମ୍ରେ। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଆମର ଛଣା ହେଉଛି ବରା। ବରାକୁ କେତେବେଳେ ପୁରା ପୋଡ଼ିଦେବେନି, ମାନେ ପୁରା ବ୍ରାଉନ୍ କଲର୍ କରିବେନି, ଡିପ୍ ବ୍ରାଉନ୍ କରିବେନି। ହାଲକା ଟିକେ ନାକୁ ଗୋଲ୍ଡେନ୍ କଲର୍ ଆସିଲା ପରେ ତାକୁ ରଖିଦେବେ, ନହେଲେ ସେ ପୁରା ପୋଡ଼ିଯିବ ଆଉ ପାଣିକୁ ସୋକ୍ କରିବନି, ଶୋଷିବନି। ଆଉ ଆମର ଏତକ ବରା ହେଇକି ଥୁଆ ହେଇଛି, ଦେଖନ୍ତୁ। ଏତ ତମେ ଆପଣମାନେ ଭାବୁଥିବେ ଆମେ କ'ଣ ଏତକ ଯାକ ବରା ଖାଇବୁ? ନାଇଁ ବା, ଆମର ଆହୁରି କାଲି କେତେ କିଏ ଆସିବେ। କାଲି କେତେ କିଏ ଆସିବେ, ଆମେ ଆପଣଙ୍କୁ ଦେଖେଇବୁ କିଏ କିଏ ଆସୁଛନ୍ତି ସବୁ, ଆମେ କ'ଣ କ'ଣ ମଜା କରୁଛୁ। ବରାକୁ ଆମେ ଆଜି ଖାଇବୁନୁ, ତାକୁ ପାଣିକୁ ମାନେ ସେ ଭିଜିବାକୁ ଟାଇମ୍ ଲାଗିବ। ଆଉ
ଆଜି ତିଆରି ହେଇକି ଥୁଆ ହବ, କାଲି ହବ।
ଖିଆ ହବ।
କାଲି ଫୁଟଣଟା କାଲି ହବ। ଆଜି କେବଳ ବରାଟା ବତୁରିକି ଥୁଆ ହେଇଯିବ, ଫୁଟଣ କାଲି ହବ।
ଆଉ କାଲି ଆମର ଦହିବରା ଆଉ କାଲି ଆମ ଘରୁ କିଏ କିଏ ଆସିଛନ୍ତି ସବୁ ଦେଖିବା।
ମଜା।
ଆମ ଏଇ ଭିଡ଼ିଓରେ ଆପଣଙ୍କୁ କୁହନ୍ତୁ କାହାକୁ କାହାକୁ ଦହିବରା ପସନ୍ଦ, ଆଉ କିପରି ଆପଣମାନେ ଯଦି ଦହିବରା ଘରେ କରୁଛନ୍ତି ତାହେଲେ ଆମକୁ ମଧ୍ୟ କହିବେ। ଦେଖନ୍ତୁ, ବରା ଏମିତିଆ କଲର୍ ହେଲେ ହିଁ ବାହାର କରିଦେବେ। ଆଉ ଅଧିକ ନାଲିଆ କଲେ ସେ ପାଣି ଶୁଖିବନି, ଆଉ ଶୋଷାଡ଼ିବନି, ଭିଜିବନି, ଅଲଗା କଲର୍ ବି ଦେଖାଯିବ। ଏମିତି ଦହିବରା ଗୁଡ଼ା ପୁରା ଗୋରା ଗୋରା ଦେଖାଯାଉଛି, ଦେଖନ୍ତୁ। ମୋତେ ସବୁବେଳେ ଦହି ପକେଇଲେ ଭଲ ନୁହଁ, ମୁଁ ଏମିତି ପାଣିରେ ଭିଜିଥିବ, ମୁଁ ଏମିତି ଆଣି ଖାଇବି ଗରମ ଗରମ। ଆମ ଘରେ କେବଳ ମୁଁ ହିଁ ଏମିତି ଖାଏ। ଜାଲଚୁଟିରେ ମୁଁ ଛାଣିବି। ଆহ, କି ଦହିବରା! ପାଣି ଭିଜିଲେ ଆହୁରି ବଢ଼ିଆ ଦେଖାଯିବ ନୁହଁ? ଆମର ଏଠି ବରା ଦେଖ କି ସାଇଜ୍ଟା ଦେଖନ୍ତୁ। ଏମିତି ଟିକେ ସାଇଜ୍ଟା ଦେଖେଇଦେଲେ, କେଉଁ ସାଇଜ୍ର କରିବେ। ଅଧିକ ବଡ଼ ନୁହଁ, ଅଧିକ ଛୋଟ ନୁହଁ, ମିଡ଼ିଲ୍ ସାଇଜ୍। କେତେ ସହଜ ଦେଖାଯାଉଛି। ଏମିତି ଆଣିବ, ଏମିତି ପକେଇଦେବ, ଏମିତି ଆଣିବ, ଏମିତି ପକେଇଦେବ। ମୁଁ ତେଲ କଡ଼େଇରୁ ମିନିମମ୍ 1 ଇଞ୍ଚ, 1 ଫୁଟ ଦୂରରେ ତ ନିଶ୍ଚିନ୍ତ ଅଛି। ଆପଣମାନେ ଜାଣିଥିବେ, ମୁଁ ମୋ ଭିଡ଼ିଓରେ କହିଥିଲି, ମୁଁ ଯେକୌଣସି ଜିନିଷ ଛାଣିଲେ ଚିହ୍ନଟା ରହିବ ହିଁ ରହିବ। ତେଣୁକରି ମୁଁ ପ୍ରାୟତଃ 1 ଫୁଟ ଦୂରରେ ବସିଛି। ଦେଖିଦିଅନ୍ତୁ, ଆମ ବରା ପୁରା କଲର୍ ହେଇଗଲାଣି, ଗୋରା ଗୋରା ଦେଖାଯାଉଛି ବରା। ଆମର ପ୍ରାୟତଃ ଚୋପା ଲଗା ବିରି ଆସେ, ରଗଡ଼ା ହେଇକି ତାକୁ ବରା ହୁଏ। ପ୍ରାୟ ଲୋକ ମାନେ ଚୋପା ଛଡ଼ା ବିରି ଆଣନ୍ତି ଯେଉଁ, ସେଗୁଡ଼ା ଭଲ ଫେଣ ହୁଏନି କି ବରାର ସ୍ମେଲ୍ ବି ଆସେନି, ନୁହଁ? ଏବେ ବର୍ତ୍ତମାନ ଦହିବରା ପାଇଁ ପ୍ରସ୍ତୁତି ସରିଲା। ଆମର ଏବେ ଖାଇବା ପାଇଁ ବରା ହେବ। ଦହିବରା କାଲି ଖିଆ ହେବ। ଭୃସଙ୍ଗ ପତ୍ର ଆଣୁଛି, ଭୃସଙ୍ଗ ପତ୍ର। ଏଗୁଡ଼ା ତ ସବୁ ହେଇଗଲାଣି। ଆମେ ଯିବା ଏବେ, ସାଙ୍ଗ ହେଇକି ଯିବା। ମାମା ଯିବେନି ବୋଧେ, ମୁଁ ଏକା ଯିବି। ଆମ ବାରିପଟେ ଭୃସଙ୍ଗ ପତ୍ର ଅଛି, ଆଣିକି ଆସିବି। ଅଳ୍ପ କେତେଟା? ହଉ, ମୁଁ ଆଣିକି ଆସୁଛି। ଚାଲ ଯିବା, ଆଣିକି ଆସିବା ଭୃସଙ୍ଗ ପତ୍ର। ଆମର ପିଆଜ କଟା ହେଇକି ଥୁଆ ହେଲାଣି। ଆମେ ଦେଖିବା କ'ଣ କ'ଣ ପଡ଼ୁଛି ପଛରେ। ଆଉ ଏଇ ଦେଖନ୍ତୁ, ଜହ୍ନ କେମିତିଆ ପଡ଼ିଛି, ପୁରା 1/4 ଟାଇପ୍ର ଜହ୍ନ ପଡ଼ିଛି, କ୍ୟୁଟ୍ ଲାଗୁଛି। ଯିବା ଆମେ ଭୃସଙ୍ଗ ପତ୍ର ଆଣିବାକୁ, ବରା ହବ, ଖାଇବା।
ଭୃସଙ୍ଗ ଗଛ ରାତି ହେଇଛି ତ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଗଛ ତଳୁ ଜହ୍ନଟା ବଢ଼ିଆ ଦେଖାଯାଉଛି, ଲୁଚି ଯାଉଛି ଜହ୍ନ। ଆମେ ଏଇଠି ଭୃସଙ୍ଗ ପତ୍ର ଆଣିଲେ, ଏତିକି ହବ। ଆମ ଗଛଟା ଜମା ବଢ଼ୁନି, ମାନେ ବଢ଼ୁଛି ହେଲେ ପତ୍ର ହଉନି। ଏତିକି ଭୃସଙ୍ଗ ପତ୍ର ମୁଁ ଆଣିକି ଆସିଲି। ନିଅ। ତାକୁ ଧୁଆ ହେବ ବର୍ତ୍ତମାନ, ତାପରେ ଆମର ବରା ହେବ ଖାଇବା ପାଇଁ। ଆମର ଦହିବରା ଛଣା ସରିଲା, ଖାଲି ଭିଜିଗଲେ ଖିଆ ହେବ। କାଲି ସକାଳେ କିଏ କିଏ ଆସିବେ ଆପଣ ଗେସ୍ କରନ୍ତୁ, ସରପ୍ରାଇଜ୍ ଅଛି। ଆମ ବରା ପାଇଁ ସେଇ ପିଠଉରେ କ'ଣ କ'ଣ ପକେଇଲ? ପିଆଜ ପଡ଼ିଛି, ଭୃସଙ୍ଗ ପତ୍ର, ଅଦା ରସୁଣ ବଟା କି ଛେଚା ପେଷ୍ଟ। ଅଦା ରସୁଣ ଆମ ଘରେ ଗ୍ରାଇଣ୍ଡିଙ୍ଗ କରିଥିଲୁ। ବାବାରେ, ବରା କି ବାସ୍ନା! ଉଫ୍। ବରା ଆପଣମାନଙ୍କୁ ବରା କେମିତି ଭଲ ଲାଗେ? ଗୋଟେ ଅରୁଆ ବରା ହୁଏ ଆଉ ଗୋଟେ ପିଆଜ ପଡ଼ିକି ବରା ହୁଏ। ଆପଣଙ୍କୁ କେଉଁ ବରା ଭଲ ଲାଗେ ଆମକୁ କମେଣ୍ଟରେ କହିବେ। ଆମ ବରା ଥୁଆ ହେବାକୁ ଗୋଟେ ପ୍ଲେଟ୍ ଆଣିବା ହାରି, ବରା ଥୋଇବା। ତାପରେ କାହାକୁ କହିବେନି, ଆମେ ଲୁଚି ଲୁଚି ନୁହଁ କି ଗୋଟେ ଖାଇଦେବା। ଲିଜାକୁ ଲିଟୁ ମାମା କେହି ଜାଣିବେନି। ଆଉ ମୁଁ ଗୋଟେ ଖାଇଦେବି। ଆଉ ସେ ଜାଣିଲେ କିଛି କହିବେନି ଯେ ମୁଁ ଖାଇଦେବି। ମୁଁ ଗୋଟେ ଏଇ ମାମା ଦହିବରା ବରା ଖାଇବି। ବରା ଆମର ବର୍ତ୍ତମାନ କଢ଼ା ହେବା ପାଇଁ ପ୍ଲେଟ୍ ଆସିଲାଣି ଭାରି। ଏଇଟା ଆମର ବରା ଥୁଆ ହେବ। ବରା ଆମର ନର୍ମାଲି ସବୁବେଳେ ପୁରା ଦୋକାନ ବରା ପରିକା ହୁଏ, କୁଡ଼କୁଡ଼ ହୁଏ, ଟେଷ୍ଟ ବି ବଢ଼ିଆ ଥାଏ। ସିକ୍ରେଟ୍ କ'ଣ ଏତେ ବରା ଏତେ ଟେଷ୍ଟି ହେବାର?
ଅଦା ରସୁଣ କଞ୍ଚା ଲଙ୍କାଟା।
ପେଷ୍ଟ, ନାଇଁ, ସେଇଟା ଜଣେ ଜଣଙ୍କ ହାତ ଥାଏ। ମୋ ଅଜା ବି ବଢ଼ିଆ ବଢ଼ିଆ କରନ୍ତି ରୋଷେଇ। ମୋ ଅଜାଠୁ ଶିଖିକି ଆଇଛନ୍ତି। କିଛି ନୁହଁ।
ଖାସ କରିକି ଆଜି ଦହିବରାଟା ହେଇଛି ଆଇ ପାଇଁ।
ମୋ ଆଈ ଖାଇବେ। ମୋ ମାମା ଏଠି ବହୁତ ଖୁସି। ମାମୁଁ ଘର ଯିବ ମାମା?
ମାମୁଁ ଘର କାଲି ଆଇ ପାଇଁ ଦହିବରା ପଠେଇଦେବା।
ମୋ ବାବା ନେଇକି ଯିବେ ଦହିବରା।
କାଲି ଯାଇଥିଲା ଯେ ଟିକି ଖୁସି ବାଡ଼ି ବୁଡ଼ିକି ଖାଇଦେଲେ। ଆଉ ଟିକେ ଦରକାର ଥିଲା, ତେଣୁକରି ଆଜି ଘରେ କରିକି ଦେଇଦେବା ଆଉ।
କିଣିକି ଦେଲେ ଆଉ ଘରେ କଲେ ଟେଷ୍ଟ, କିଣିକି ଦେଲେ ସେତେ ଭଲ ନୁହଁ। ମୁଁ ଖାଇବି ବରା, ମୁଁ ଆଣିଛି ଗୋଟେ ଜାଗା। ଏ ପ୍ଲେଟ୍ରେ କ'ଣ ଅଛି? ଆମ ବରା ଦେଖିବା। ଓହୋ, ବରା ପ୍ରସାଦ ଦଉଛନ୍ତି ଆମା। ହଁ, ଖାଇବା। ତାପରେ କେମିତି ଲାଗୁଛି? ଲୁଣିଆ ଲାଗୁଛି।
ଦହି ପଡ଼ିବ।
ଦହି ପଡ଼ିବ। ଭଲ ଲାଗୁଛି ବରା। ଆମ ବରା ହେଇଗଲା। ଆମ ବଜ ବଜ ଯୋଗୁଁ ବରାଟା ଟିକେ ଅଧିକ ନାଲି ହେଇଗଲା।
ଟିକେ
ବରା ପାଇଁ ଆମ ଘରେ ବର୍ତ୍ତମାନ କେହି ନାହାନ୍ତି, ନହେଲେ ବରା ଛଣା ହଉ ହଉ ଆମ ପେଟକୁ ପଳାଏ। ବର୍ତ୍ତମାନ ବରାରେ ବୋଧେ ଟିକେ ସୋଢ଼ା ପଡ଼ିଲା, ଦହିବରାରେ ବେଶୀ ପଡ଼ିନଥିଲା। ଟିକେ ଗୋଟେ ପିଞ୍ଚ ହେବ, ଚାମଚ ବି ଆମର ସୋଢ଼ା ପଡ଼ିଲାଣି। ବରା ଛଣା ହେବ, ତାପରେ ଖାଇବା ଆମେ। ତେଲରୁ ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଏମିତିଆ ତେଲ ବାଇଚାନ୍ସ ପଡ଼ିଯିବ, ବରା ଟେଷ୍ଟି ଟେଷ୍ଟି ହେଇକି ବାହାରିବ। ତାପରେ ବରା ଦେଖନ୍ତୁ କେମିତି ଫୁଲୁଛି। ଆଉ ଯୋଡ଼େ ବରା କରିଦେବା। ତାପରେ ମୁଁ ଦେଖେଇବି ଆପଣଙ୍କୁ କାଲି ଆମ ଦହିବରା ଖାଇବାକୁ କିଏ କିଏ ଆସୁଛନ୍ତି। ଆଉ ଦହିବରାର ଫୁଟଣ ହେଉଛି ସବୁଠୁ ମେନ୍। କ'ଣ କ'ଣ ପଡ଼ିକି ଆମର ଫୁଟା ହେବ ଦହିବରା, କାଲି ମୁଁ ଆପଣଙ୍କୁ ଦେଖେଇବି।
ଆପଣମାନେ ବି ଧର ଯଦି ଆପଣଙ୍କ ଘରେ ଦହିବରା କରନ୍ତି, ତାହେଲେ ଏଇ ଟ୍ରିକ୍କୁ ଆପ୍ଲାଏ କରିବେ। ଦହିବରାରେ ବିରି ଯେତିକି, ପ୍ରାୟତଃ ସୁଜି ସେତିକି ପଡ଼େ, ନୁହଁ ମା?
ନା।
ଆଉ?
ସୁଜିଟା ଟିକେ ଅଧିକା, ବିରି କମ୍।
ଗୋଟେ ଅଧ କିଲୋରେ କେତେ ପଡ଼ିବ? ଅଧ କିଲୋ ବିରି, 7 ସୁଜି।
7, ଅଧ କିଲୋ କିଏ କେଜି ସୁଜି।
କେଜିଏ ସୁଜି।
ବିରି ଗୋଟେ ହେଲେ ଡବଲ ହେଉଛି ସୁଜି ଆଉ।
ଓହୋ, ମାନେ ଭଲ ଲାଗେ ଖାଇବାକୁ ଦହିବରା ତ। ବରାରେ କିନ୍ତୁ ସେ ଏକା ମାପ।
ସୁଜିଟା ଟିକେ ଅଧିକା ପଡ଼େ, ବିରିଟା ବିରିଆ ଲାଗିବ।
ମାନେ ଟିକେ କୁଡ଼କୁଡ଼ ଲାଗିବ ଆଉ କ୍ରିସ୍ପି ଲାଗିବ ଆଉ ଖାଇବା ତାପରେ। ଆଉ ଏଇଥରକ ବରା ହେଇଯାଉ। ବରା ଦେଖନ୍ତୁ କେମିତି ଫୁଲିଛି, ବଢ଼ିଆ କଲର୍ ବି ଆସିଲାଣି। ତାପରେ ବରା ଖାଇବା। ବରା ଆଜି ଖାଇଦେବା, କାଲି ଦହିବରା ଖାଇବା। କାଲି ମୋର ଗୋଟେ ଛୋଟ ଭଉଣୀ ଆସିବ, ଯଦି ହବ ସେ ଆସିବ, ନୁହଁ ମା? ଆଉ ମୋର ଗୋଟେ ଦୁଷ୍ଟ ଭାଇଟେ ଏଇନେ ଆସିଥିଲା, ଏଇନେ ଘରୁ ଯାଇଛି।
ସେ କହିଛି କାଲି ତା ପାଇଁ ଦହିବରା ପଠେଇବି।
ହୁଁ, ତାକୁ ଦେଖିଲେ ଆପଣ କହିବେ ବାବାରେ। ହଉ ଫ୍ରେଣ୍ଡସ୍, ରହୁଛି, ବାଏ। ମାମା କ'ଣ କହୁଛ କୁହ।
ପ୍ଲିଜ୍ ବ୍ଲଗ୍ଟି କରି ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। କେମିତି ଲାଗୁଛି, କ'ଣ ଆଡ଼୍ କରିବେ ଆମେ ଦହିବରାରେ, କମେଣ୍ଟରେ କହିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।